ଲଘୁଚାପ ବର୍ଷା ବୁଡ଼ାଇଲା ବାଲେଶ୍ୱରରେ ସୁବର୍ଣ୍ଣରେଖା, ଭଦ୍ରକରେ ବୈତରଣୀ ଆଣିଲା ଦୁଃଖ। କେନ୍ଦୁଝର, ଯାଜପୁର ଓ ରାଉରକେଲାର ତଳିଆ ଅଞ୍ଚଳରେ ବି ଚିନ୍ତା ବଢ଼ାଇଲା ବର୍ଷା ପାଣି। ପଛକୁ ପଛ ଆଉ ଏକ ଲଘୁଚାପ। 48 ଘଣ୍ଟାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। 28 ଯାଏ ରହିବ ପ୍ରଭାବ। ଆସନ୍ତାକାଲି ପାଇଁ ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ଆଲର୍ଟ। ରାଜ୍ୟ ରାଜନୀତିରେ ହେବ କି ବଡ଼ ପରିବର୍ତ୍ତନ? ହସ୍ପିଟାଲରେ ନବୀନଙ୍କ ସହ କଥା ହେଲେ ମୋଦି, ଶାହାଙ୍କ ଭଳି ବଡ଼ ନେତା। ନବୀନ ନିବାସ ଯାଇ ଭେଟିଲେ ମୋହନ। ବିଜେଡି ସୁପ୍ରିମୋଙ୍କ ସହ ପୁଣି ନଜର ଆସିଲେଣି ପାଣ୍ଡିଆନ। ବିଶେଷଜ୍ଞଙ୍କ ଆକଳନ, ମିଳୁଛି କିଛି ବଡ଼ ପରିବର୍ତ୍ତନର ଆଭାସ। ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ବିଜେଡିରେ ଥମୁନି ଚର୍ଚ୍ଚା। ସାଂସଦ ଦେବାଶିଷ ସାମନ୍ତରାୟ ଗଣମାଧ୍ୟମକୁ ସାକ୍ଷାତକାର ସମୟରେ ପାଣ୍ଡିଆନଙ୍କ ଉପରେ ବର୍ଷିଲେ। କୋଭିଡ ପରେ ନବୀନଙ୍କ ସ୍ୱାସ୍ଥ୍ୟଗତ ସୁରକ୍ଷା ଆଳରେ ଗୃହବନ୍ଦୀ କରି ରଖିବା କଥା ଉଠାଇଲେ ଦେବାଶିଷ। ଓଡ଼ିଶା କଂଗ୍ରେସକୁ ନେଇ ଦିଲ୍ଲୀରେ କସରତ। ପିସିସି ସଭାପତି ଓ ପର୍ଯ୍ୟବେକ୍ଷକଙ୍କ ସହ ଆଲୋଚନା କରିବେ ରାହୁଲ ଗାନ୍ଧୀ। ଆଗକୁ ସଂଗଠନ ସୃଜନ ଜରିଆରେ ଚୟନ ହେବ ଜିଲ୍ଲା ସଭାପତି। 35 ଜଣିଆ ତାଲିକା ଦେଲା ଏଆଇସିସି। ଭୁଷୁଡୁଛି ବିଜେଡିର ଯାଜପୁରଗଡ଼। ବଡ଼ଚଣା ବ୍ଲକ ଅଧ୍ୟକ୍ଷଙ୍କ ସମେତ ବହୁ ଜନପ୍ରତିନିଧି ବିଜେପିରେ ସାମିଲ। ବ୍ୟାସନଗର ଧର୍ମଶାଳା ପରେ ବିଜେଡି ହାତରୁ ଗଲା ବଡ଼ଚଣା। ବଢ଼ିଲା ବିଜେପିର ଶକ୍ତି। ଅନଲାଇନ ମନି ଆପ୍ରେ ବଡ଼ ଠକେଇ। ଜଗତସିଂହପୁର ବାଲିକୁଦା ଥାନା ଅଞ୍ଚଳରୁ ଠକି ନେଲେ 20 କୋଟି। ଚାରିଟି ପଞ୍ଚାୟତର ଲୋକ ଠକେଇର ଶିକାର। ମାମଲା ଇଓଡବ୍ଲ୍ୟୁକୁ ହସ୍ତାନ୍ତର କଲେ ଜଗତସିଂହପୁର ଏସ୍ପି।